ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏପରି ଚାରୋଟି ଗଛ ବିଷୟରେ କହିବି, ଯାହାକୁ ଯଦି ଆପଣ ନିଜ ଘରେ ଲଗାଇବେ ତ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଘରେ ସବୁବେଳେ ସୁଖ ସମୃଦ୍ଧି ବାସ କରିବ। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷକୁ ନିଜ ଘରେ କିମ୍ବା ଘର ବାହାରେ ଗଛଲତା ନିଶ୍ଚୟ ଲଗାଇବା ଉଚିତ, କାରଣ ଏହାର ବୈଜ୍ଞାନିକ ମହତ୍ତ୍ୱ ସହିତ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଅଛି। ସାଧାରଣତଃ ଗଛଲତାରୁ ଆମକୁ ଅକ୍ସିଜେନ ପ୍ରାପ୍ତି ହୋଇଥାଏ, ଆଉ ଅକ୍ସିଜେନ ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଶାସ୍ତ୍ରରେ କେତେ ଯୁଗ ଆଗରୁ କୁହାଯାଇଛି କି ଗଛଲତା ଆମକୁ କିପରି ଆବଶ୍ୟକତା ରହିଛି। ଗଛଲତା ରହିବା ଦ୍ୱାରା ମନରେ ଗୋଟିଏ ପ୍ରକାର ସକାରାତ୍ମକ ଉର୍ଜା ବାସ କରିଥାଏ। ଆଜି ଆମେ ଫ୍ରେଣ୍ଡସ୍ ଏପରି ଚାରୋଟି ଗଛ ବିଷୟରେ କହିବୁ, ଯାହାକୁ ସମସ୍ତେ ନିଜ ଘରେ ନିଶ୍ଚୟ ଭାବରେ ଲଗାଇବା ଉଚିତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଚାରୋଟି ଗଛ ବିଷୟରେ ଜାଣିବା। ନମ୍ବର 1 ହେଲା ତୁଳସୀ ଗଛ। ତୁଳସୀ ଗଛର ମହତ୍ତ୍ୱ ଧର୍ମଶାସ୍ତ୍ରରେ ଭଲ ଭାବରେ କୁହାଯାଇଛି। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ବହୁତ ପ୍ରିୟ ଅଟେ। ଏହା ସହିତ ତୁଳସୀକୁ ଶରୀର ପାଇଁ ମଧ୍ୟ ଏକ ବରଦାନ ସ୍ୱରୂପ ଅଟେ। ତୁଳସୀରେ କେତେ ଗୁଡ଼ିଏ ରୋଗକୁ ଲଢ଼ିବାର ଗୁଣ ମଧ୍ୟ ରହିଛି। ଯଦି ଘରେ ଥିବା ତୁଳସୀ ଗଛରେ ନିୟମିତ ସନ୍ଧ୍ୟାରେ ଦୀପ ଜଳାଇବେ ତ ସେହି ଘରେ ସବୁବେଳେ ସୁଖ ସମୃଦ୍ଧି ବନି ରହିବ ଆଉ ମାତା ଲକ୍ଷ୍ମୀ ସବୁବେଳେ ବାସ କରିବେ। ନମ୍ବର 2 ହେଲା ଅରଖ ଫୁଲ। ଅରଖ ଫୁଲ ବିଶେଷ କରି ଭଗବାନ ଶିବଙ୍କୁ ଚଢ଼ାଯାଇଥାଏ। ଏହାଦ୍ୱାରା ଭଗବାନ ଶିବ ନିଜ ଭକ୍ତ ଉପରେ ବହୁତ ଖୁସି ହୋଇଥାନ୍ତି। ଯେଉଁ ଘରେ ଏହି ଫୁଲ ଗଛ ରହିଥାଏ, ସେଠାରେ ସବୁବେଳେ ସୁଖ ସମୃଦ୍ଧି ରହିବା ସହିତ କୌଣସି ପ୍ରକାର ନେଗେଟିଭ ଏନର୍ଜି ପ୍ରବେଶ କରିପାରେ ନାହିଁ। ଏହି ଗଛ ନିଜ ଘରର ମୁଖ୍ୟ ଦ୍ୱାର ବାହାରେ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଘର ଉପରେ କାହାର ମଧ୍ୟ ଖରାପ ନଜର ରହେ ନାହିଁ, ଆଉ ଆପଣଙ୍କ ପରିବାରର ସଦସ୍ୟ ମଧ୍ୟରେ ସବୁବେଳେ ପ୍ରେମ ଭାବ ବନି ରହିଥାଏ। ନମ୍ବର 3, ନିମ୍ବ ଗଛ। ଶାସ୍ତ୍ରରେ ନିମ୍ବର ବହୁତ ମାନ୍ୟତା ରହିଅଛି। ଫ୍ରେଣ୍ଡସ୍, ନିମ୍ବକୁ ଘରେ ଲଗାଇବା ଦ୍ୱାରା ଶନି, ରାହୁ ଆଉ କେତୁଙ୍କ ପ୍ରଭାବ କମ୍ ହୋଇଥାଏ। ଆୟୁର୍ବେଦରେ ମଧ୍ୟ ନିମ୍ବକୁ ବହୁତ ଲାଭକାରୀ ବୋଲି କୁହାଯାଏ। ନିମ୍ବର ପତ୍ରକୁ ଯଦି ଲଗାତାର ଖାଇବା, ତେବେ ବହୁତ ଗୁଡ଼ିଏ ରୋଗରୁ ଆମକୁ ରକ୍ଷା ମଧ୍ୟ ମିଳିଥାଏ। ନମ୍ବର 4 ହେଲା ଅଁଳା ଗଛ। ଅଁଳା ଗଛ ଘରେ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ ସ୍ଥାୟୀ ହୋଇ ରହିଯାଆନ୍ତି। ସାଧାରଣତଃ ଫ୍ରେଣ୍ଡସ୍, ଅଁଳା ଗଛ ଭିତରେ ଭଗବାନ ନାରାୟଣଙ୍କ ବାସ ହୋଇଥାଏ, ଆଉ ଯେଉଁଠାରେ ଭଗବାନ ନାରାୟଣ ରହିଥାନ୍ତି, ସେଠାରେ ମାତା ଲକ୍ଷ୍ମୀ ଅବଶ୍ୟ ଭାବରେ ରହିଥାନ୍ତି। ଅଁଳା ଗଛରେ ଦୈବ୍ୟ ଶକ୍ତି ଗୁଡ଼ିକର ବାସ ହୋଇଥାଏ, ଯାହାର ରୋଗମାନଙ୍କ ସହିତ ଲଢ଼ିବା ଶକ୍ତି ଥିବା କାରଣରୁ ଏହାକୁ ଅମର ଫଳ ବୋଲି ନାମକରଣ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ଗଛ ଗୁଡ଼ିକ ଆପଣ ନିଜ ଘରେ ନିଶ୍ଚୟ ଭାବରେ ଲଗାନ୍ତୁ, ଦେଖିବେ ଘରେ ସବୁବେଳେ ସୁଖ ସମୃଦ୍ଧି ବନି ରହିବ ଏବଂ ମାତା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ ବାସ କରିବେ। ଆପଣଙ୍କୁ କେବେ ମଧ୍ୟ ଜୀବନରେ କୌଣସି ଜିନିଷର ଅଭାବ ହେବ ନାହିଁ। ଯଦି ଫ୍ରେଣ୍ଡସ୍ ଆମର ଏଇ ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।